ଏଇନେ ଖରା ହଉ, ଏଇନେ ଫେର ବର୍ଷା। ଦେଖନ୍ତୁ କେତେ ଜୋର ବର୍ଷା ବାବା। ଏବେ ତ ପବନ ଜୋର ହେଉଥିଲା, ଏବେ ପବନ ଟିକେ କମିଗଲା। ଆ ପୂର୍ବରୁ ଜୋର ପବନ ହେଉଥିଲା, ପବନ ପୁରା ସ୍ଥିର ହେଇଗଲା, ବର୍ଷା ଜୋର ପକାଉଛି ଦେଖନ୍ତୁ। ଏବେ ଖରା ଥିଲା, ମୁଁ କେତେ ଗୁଡ଼ା ଜିନିଷ ସଫା କରି ଶୁଖେଇଲି, ଏବେ ବି ଶୁଖିନି ଜିନିଷ। ଦେଖନ୍ତୁ ଆମ ଛାତ ଉପରେ ପାଣି କେମିତି ଗଳୁଛି। କିଛି ଜିନିଷ ଶୁଖିନି, ପୁରା ବର୍ଷାରେ ସବୁ ଆହୁରି ଓଦା ହେଇଗଲା। ଚୁପୁଡ଼େଇକି ଯେତିକି ଶୁଖେଇଥିଲି ସେ ଆହୁରି ବେଶୀ ଓଦା ହେଇଗଲା। ଦେଖନ୍ତୁ କେତେ ଜୋର ବର୍ଷା ଜଣାପଡ଼ୁଛି, ବହୁତ ଜୋର ବର୍ଷା ପକାଉଛି। ମୋ ଗଛ ଗୁଡ଼ା ପୁରା ବଢ଼ିଆ ହେଇଯିବ, ଗ୍ରୋ କରିବ। ତ ପାଣି ପଡ଼ୁଛି ଦେଖନ୍ତୁ କେମିତି, ପତ୍ରରେ ପାଣି ପଡ଼ିଲେ ଭଲ ଗ୍ରୋ କରିବ ଭଲ। ଏଇଠି ଆମର ରୋଷେଇବାସ ଷ୍ଟାର୍ଟ ହେଇଗଲା। ଭାତ ବସିଛି, ଭାତ ଜଷ୍ଟ ଉତୁରିଛି ଏବେ। ଆଉ ଏଠି ଚଣା ଡାଲି ବତୁରେଇଛି, ମାନେ ବୁଟ ଡାଲି ବତୁରେଇ ଦେଇଛି, ଗରମ ପାଣିରେ ବତୁରେଇଛି। ରାତିରେ ବତୁରେଇକି ରଖିଲେ ଭଲ ହେଇଥାନ୍ତା। ଆଜି ମିକ୍ସ ତରକାରୀ ହେବ, ବୁଟ ଡାଲି ଖାଲି ପଡ଼ିକି। ଆଉ ଏପଟେ ଝିଅକୁ ଦେଇଛି ପନିପରିବା କାଟିବାକୁ, ପନିପରିବା ସବୁ କାଟିବ, ମିଶେଇକି ତରକାରୀ ହେବ। ସେ କଟାକଟି କରୁ, କଟାକଟି କଲେ ଦୁଇଟା ହେଲେ ହେଇଯିବ। କାଟ ସବୁଥିରୁ ଅଳ୍ପ ଅଳ୍ପ କାଟିଲେ ଜାଣି ହେବ କେତେ କରିବ। ଏ କଟାକଟି କରୁ। ବୁଟ ଡାଲି ପକେଇକିରି ମିକ୍ସ ତରକାରୀ ହେବ, ଭଲ ଲାଗିବ। ଅମୃତଭଣ୍ଡା ଗୋଟେ ଭାଇ ଦେଇଥିଲେ ଗଛରୁ, ଏଇଟା କାସିକା କାଟ ଖାଇବି ଏବେ, ପାଚି ଯାଇଛି ଏଇଟା। ଏଇ ଦୁଇଟା ପାଚି ଯାଇଛି, ଏଇ ଦୁଇଟା ପାଚିଲା ଖାଇଦେବ। ଏଗୁଡ଼ାରୁ ଏଇଟା କାଟ, ଏଇଟା ଟିକେ ଖରାପ ହେଇଯାଇଛି, ଏଇଟା କାଟ, ଏଇଟା ଅଧା ବାହାରିବ, ଟିକେ ଖରାପ ହେଇଛି। ଏ ଦୁଇଟା ଥାଉ, ଏତକ କାଟିଲେ ହେଇଯିବ। ଦୁଇ ଚାରିଟା ଶିମ୍ବ ଅଛି, ପକେଇଦେଲେ ଭଲ ଲାଗିବ ଖାଇବାକୁ। ତ ଚାଲନ୍ତୁ, ରୋଷେଇ ହେଇକି ହେଲା ପରେ ତାକୁ ଦେଖାହେବା। ଯେଉଁ ଦୁଇଟା ବ୍ଲାଉଜ୍ର ଅସ୍ତ୍ର ଆଣିଥିଲି, ଫଲ୍ସ ଅସ୍ତ୍ର ଆଣିଥିଲି ଦୀପାବଳି ଦିନ, ସେଇ ଦୁଇଟା ବ୍ଲାଉଜ୍ କମ୍ପ୍ଲିଟ୍ କରିଦେଇଛି ଦେଖନ୍ତୁ। ତ ସେ ପାଇପିଂ କରିବାକୁ କହିନଥିଲେ, କିନ୍ତୁ ମୁଁ ଗୋଟେ ମନରୁ କରିଦେଇଛି ପାଇପିଂ, ଯେହେତୁ ହ୍ୱାଇଟ୍ କଲର୍ର ପ୍ରିଣ୍ଟ ଅଛି, ତ ସେଇ ଯୋଗୁଁ ହ୍ୱାଇଟ୍ କଲର୍ର ମୁଁ ପାଇପିଂ ଦେଇଦେଇଛି, ଆଉ ଭଲ ବି ଦେଖାଯାଉଛି ପାଇପିଂ ବାଲା। ଆଉ ଏଇଟାର କିଛି ପାଇପିଂ ଦେଇନି, ସେମିତି କରିଛି। ସେ ପାଇପିଂ କଥା କହିନଥିଲେ ନା, ତ ଫାର୍ଷ୍ଟଟା କରିଦେଇଥିଲି ଏମିତି ପ୍ଲେନ୍ରେ ଏଇ ଡିଜାଇନଟା, ଆଉ ଏଇଟା ହେଉଛି ପାନପତ୍ର ଡିଜାଇନ୍ ଆଉ କ'ଣ, ତ ଭଲ ଦେଖାଯାଉଛି। ତ ମୁଁ ସେକେଣ୍ଡ ବ୍ଲାଉଜ୍ ଏଇଟା କଲି, ସେତେବେଳେ ମୁଁ ଭାବିଲି ପାଇପିଂ ଟିକେ ଦେଇଦେଲେ ଭଲ ଦେଖାଯିବ। ତ ଦୁଇଟା ଯାକ ବ୍ଲାଉଜ୍ ସେମ୍ ଡିଜାଇନ୍ ଦେଖାଯାଉ, ପିନ୍ଧିଲେ ବି ମସ୍ତ ଦେଖାଯିବ ଡିଜାଇନଟା। ତ ଦୁଇଟା ଯାକ ବ୍ଲାଉଜ୍ କମ୍ପ୍ଲିଟ୍ କରିଦେଇଛି, ଆଉ ଫଲ୍ସ ବି ଲଗେଇ ଦେଇଛି ଶାଢ଼ୀରେ। ଶାଢ଼ୀରେ ଫଲ୍ସ ବି ଲଗେଇ ଦେଇଛି, ଦୁଇଟା ଯାକ ଶାଢ଼ୀରେ ଫଲ୍ସ ଲଗେଇ ଦେଇଛି, ଏଇ ଶାଢ଼ୀରେ ବି ଫଲ୍ସ ଲଗେଇ ଦେଇଛି, ଫଲ୍ସ ଲଗେଇ ଦେଇଛି ଦୁଇଟା ଶାଢ଼ୀରେ। ଆଉ ସେ ନେବେ ବି, ମୁଁ ପୁରା ଭାଙ୍ଗି ଭାଙ୍ଗିକି ରଖିଦେଇଛି, ଆଉ ବ୍ଲାଉଜ୍ ବି ଭାଙ୍ଗିକି ଏବେ ରଖିଦେବି। ଶାଢ଼ୀ ଭାଙ୍ଗି ଦେଇଛି, ବ୍ଲାଉଜ୍ ଭାଙ୍ଗିକି ତାପରେ ଫୋନ୍ କଲେ ସେ ଆସି ନେଇଯିବେ। ସେ ଏମିତିରେ ବି ନେବେ, ଫୋନ୍ କରିବି କ'ଣ, ସେ ନେବେ, ଯାହାହେଲେ ବି ଆଜି ନେବେ। ତ ସେଇ ଯୋଗୁଁ କହିଲେ ମୋତେ ଫୋନ୍ କରି କହିବ, କମ୍ପ୍ଲିଟ୍ କରିସାରିଲା ପରେ ମୋତେ ଫୋନ୍ କରି କହିବ। ତ ଆଜି କମ୍ପ୍ଲିଟ୍ କରିଦେଇଛି। ଏଇଟା କାଲି କରିଦେଇଥିଲି, ଆଉ ଗୋଟେ ଶାଢ଼ୀରେ ଫଲ୍ସ ଲଗେଇ ଦେଇଥିଲି, ଆଉ ଏଇଟା କମ୍ପ୍ଲିଟ୍ କରିଥିଲି କାଲି। ଆଉ ଆଜି ଗୋଟେ ଶାଢ଼ୀରେ ଫଲ୍ସ ଲଗେଇଲି, ଆଉ ଏଇ ବ୍ଲାଉଜଟା ଆଜି କମ୍ପ୍ଲିଟ୍ କଲି। ତ ସେଇ ଯୋଗୁଁ ଦୁଇଟା ଯାକ ବ୍ଲାଉଜ୍ ଏବେ ଭାଙ୍ଗିକି ଜରିରେ ପୁରେଇକି ରଖିଦେବି, ତାଙ୍କୁ ଫୋନ୍ କରିବି, ଆସିକି ନେଇଯିବେ। ଦେଖନ୍ତୁ ଟେଷ୍ଟି ଟେଷ୍ଟି ଖାଇବା, ଓହ ପାଟିରେ ପୁରା ଲାଳ ଗଡ଼ି ଯାଉଛି ଦେଖିକି ଲୋ। ଏଇଥିରେ ଅମୃତଭଣ୍ଡା ପାଚି ଯାଇଥିଲା, ତ ଏଇଥିରେ ଲଙ୍କାଗୁଣ୍ଡ ଆଉ ଲୁଣ ଆଉ ଟିକେ ଚିନି ଦେଇ ଦେଇଥିଲି, ମିଶେଇକିରି ଏବେ ପୁରା ବୋଳିଦେଲି ପୁରା ଅମୃତଭଣ୍ଡା ଦେହ ସାରା ପୁରା ବୋଳିଦେଲି ଅମୃତଭଣ୍ଡାର। ଏବେ ଖାଇବି କେମିତି ଭୟ ଲାଗୁଛି, ରାଗ ତ ଜୋର ଲାଗିବ ନା, କେମିତି ଖାଇବି ଭାବୁଛି। ଖାଇଦେବା ଦେଖି, ଖାଇଲା ପରେ ଜଣାପଡ଼ିବ ତାର ମଜା କେତେ, ଟେଷ୍ଟ କେତେ। ଚାଲନ୍ତୁ, ସେପଟେ ତରକାରୀ ବସେଇ ଦେଇଛି, ତରକାରୀ ବସେଇକିରି ଝୋଳ ଦେଇକି ତାପରେ ମୁଁ ଅମୃତଭଣ୍ଡା କାଟିଲି, ଖାଇଦେଇକି ତାପରେ ଯିବା ତରକାରୀ ଦେଖିବାକୁ, କେମିତି କ'ଣ ହେଇଛି ତରକାରୀ ଦେଖିବା। ଚାଲ ତାକୁ ଖାଇଦେବା, ଓଃ ଦେଖିକି ଆଉ ରହି ହେଉନି। ରୋଷେଇବାସ ସରିଲା, ଏବେ ଟିକେ ରେଷ୍ଟ ନେଉଛି। ଆଜି ଝିଅ ରୋଷେଇ କରିନି, ମୁଁ ରୋଷେଇ କରିଛି। ଅମୃତଭଣ୍ଡା, ଆଳୁ, ଶିମ୍ବ ଆଉ ସାରୁ, ଏଇ ପରିବା ସହିତ ବୁଟ ଡାଲି ପକେଇକି ଗୋଟେ ମିକ୍ସ ତରକାରୀ। କାରଣ ଏବେ କାର୍ତ୍ତିକ ମାସ, ଆମ ଗାଁରେ ବି ସମସ୍ତେ କାର୍ତ୍ତିକ ମାସରେ ଏମିତି ସବୁ ମିକ୍ସ ତରକାରୀ ସବୁ କରନ୍ତି, ତ ଭଲ ବି ଲାଗେ। ତେଜପତ୍ର ଆଉ ଶୁଖିଲା ଲଙ୍କା ଛୁଙ୍କ ପକେଇ କଲେ ବଢ଼ିଆ ଟେଷ୍ଟ ଲାଗେ। ତ ମୁଁ ତାକୁ କହିଲି, ମନା କରିଦେଲା, କହିଲା ମୁଁ ସେମିତି ରାନ୍ଧିପାରିବିନି, ସେ ଝାଟିଆ ରୋଷେଇ ମୁଁ କରିପାରିବିନି, ତମେ କର ସବୁ, ବୁଟ ଡାଲି ପକେଇଲେ ମୁଁ କରିପାରିବିନି, ତମେ କର। ତ ସେଥିପାଇଁ ମୋତେ ହିଁ କରିବାକୁ ପଡ଼ିଲା ତରକାରୀ। ତ ମୁଁ ତରକାରୀ କଲି ଆଉ ସାରୁ ଭାଜିଦେଲି, ଆଉ ଭାଜି ସାରିକି ଆସି ଫ୍ରେଶ୍ ହେଇକି ଏଠି ବସିଲି ଖାଇବି। ଝିଅ ସେପଟେ କ'ଣ ରିଲ୍ସ କରୁଛି, କବାଟ ବନ୍ଦ କରି ପୁରା ରିଲ୍ସ କରୁଛି। ତ ମୁଁ ଡାକିଲି ତାକୁ ଦୁଇ ତିନି ଥର ଖାଇବା ପାଇଁ, ସେ ଶୁଣୁନି। ମୋତେ ବି ଜୋର ଭୋକ ହେଲାନି। ସେ ସକାଳେ ପଖାଳ ଖାଇଥିଲା, ଟମାଟୋ ଚଟଣି ଆଉ ଆଳୁ ଭଜା କରି ପଖାଳ ଖାଇ ଦେଇଥିଲା। ଆଉ ମୁଁ ଟିକେ ଛତୁଆ ଗୋଳେଇକି ପିଇଦେଲି, ସେଥିପାଇଁ ମୋତେ ଜୋର ଭୋକ ଲାଗିଲା, ତାକୁ ଭୋକ ହେଇନି। ଦେଖା ଆଉ ଥରେ ଡାକିବି, ଯଦି ନ ଆସିବ ତାହେଲେ ମୁଁ ଖାଇଦେବି, ମୋତେ ଭୋକ ଜୋର ହେଲାନି। ଆଉ ଯଦି ମୁଁ ଖାଇଦେଲି ତାହେଲେ ସିଏ ଆଉ ଖାଇବ ନାହିଁ, ଆଉ ଖାଇବ ନାହିଁ। ସେଦିନ ସେମିତି ଆପଣମାନେ ଭିଡ଼ିଓରେ ଦେଖିଥିବେ, ଆଉ ଖାଇଲା ନାହିଁ। କହିଲା ତମେ ଖାଇଦିଅ ମାମା, ମୁଁ ପରେ ଖାଇବି, ମୋତେ ଭୋକ ନାହିଁ। ମୁଁ ଖାଇଦେଲି, ମୁଁ ଖାଏ ନା, କିନ୍ତୁ ସେଦିନ ମୋତେ ଜୋର ଭୋକ ହେଲା, ତାକୁ କହି କହି ସେ ଆସିଲାନି, ମୁଁ ଖାଇଦେଲି ବୋଲେ ଆଉ ସେ ଖରାବେଳେ ଖାଇଲାନି, ସେମିତି ରହିଗଲା। ଡାକି ନ ଖାଇବି, ମୁଁ ଖାଇଦେବି, ସେମିତି ଉପାସ ରହିବ ଖରାବେଳେ ଯାକ। ଆଉ ମାନେ ସକାଳେ ପଖାଳ ଖାଇଲେ ଆଉ ଖରାବେଳେ ଖାଇବ ନାହିଁ। କେଉଁଦିନ ସକାଳେ ଆଉ ଖରାବେଳେ ଖାଇବ, ସେଦିନ ରାତିରେ ଖାଇବ ନାହିଁ। ଯାହାହେଲେ ଓଳିଏ ସେ ଉପାସ ରହିବ ହିଁ ରହିବ, ସେ ଦେହ ଖରାପ ହେଇଯିବନି? ଶୁଣୁନି, କ'ଣ କରିବି? ତ ଦେଖୁ, ତାକୁ ଆଉ ଥରେ ଡାକୁଛି, ଯଦି ନ ଖାଇବ ତାହେଲେ ମୁଁ ଯାଇ ଖାଇଦେବି, ମୋତେ ଭୋକ ଜୋର ହେଇଗଲାଣି। ତ ଚାଲନ୍ତୁ ଯିବା ରୋଷେଇ ଘର ଆଡ଼େ, ଭୋକ ଜୋର ହେଇଗଲାଣି ମୋତେ। ଚାଲନ୍ତୁ ଯିବା ଦେଖେ। ସେଟା ଆସ ଖାଇବା। କହୁଛି ଖାଇବି, ରିଲ୍ସ କରିବି, ଖାଇବୁନୁ?
ତାହେଲେ ମୁଁ ଖାଇଦେଉଛି, ମୋତେ ଭୋକ ହେଲାଣି ଜୋର। ଖରାବେଳେ ଖାଇନୁ ମୁଁ, ତୁ ସକାଳେ ଖାଇଛୁ, ମୁଁ ଖାଇନି, ମୋତେ ଭୋକ ହେଲାଣି। ମୁଁ ଖାଇସାରିଲେ ତୁ ଖାଇବୁ ତ? ମୁଁ ଖାଇସାରିଲେ ତୁ ଖାଇବୁ ତ? ହଁ, ମୁଁ ଖାଇଦେଉଛି। ସେ କହୁଛି ଖାଇବ। ଦେଖେ କେତେ ଦୂର କଥା ରକ୍ଷା କରୁଛି ମୁଁ ଦେଖେ। ତ ରୋଷେଇ ଘରେ ଆସିଯାଇଛି, ଭାତ ବାଢ଼ିବି। ତାପରେ ବାଢ଼ି ସାରି ଆପଣଙ୍କ ସହିତ ଦେଖା ହେବା କ'ଣ କ'ଣ ରୋଷେଇ ହେଇଛି। ତରକାରୀ କଲର୍ଟା ମସ୍ତ ହେଇଛି ପୁରା, ବୁଟ ଡାଲି ପଡ଼ିକି, ପୋଇ ଖଡ଼ା ଟିକେ ପଡ଼ିଛି, ପୋଇ ଖଡ଼ା ପତ୍ର ପତ୍ର ମିଶେଇକି କରିଛି। ସାରୁ ପଡ଼ିଛି, ମାଟି ଆଳୁ ପଡ଼ିଛି, ଅମୃତଭଣ୍ଡା, ବୁଟ ଡାଲି ଆଉ ଟିକେ ପୋଇ ଖଡ଼ା। ତ ଦେଖନ୍ତୁ, ଏଇ ତରକାରୀ କ'ଣ ଏମିତି ଖରାପ ହେଇଛି, ମୋତେ କେତେ ନିନ୍ଦିଲା ମୋ ଝିଅ, ତମେ ଖାଅ ସେ ଝାଟିଆ ତରକାରୀ, ମୁଁ ଖାଇବିନି, ତୁମେ ଭାତ ବାଢ଼େ। ଆଉ ଏପଟେ ସାରୁ ଭାଜିଛି, ଦେଖ, ସାରୁ ଗୁଡ଼ା ଗୋଲ ଗୋଲ କରିକି ଭାଜିଛି। ଟିକେ ପାଟିରେ ଦେଇ ଦେଖିଛି ଯେ ମାନେ କୁଣ୍ଡେଇ ହେଉଛି କି ନା ତଣ୍ଟି, ତ ଟିକେ ପାଟିରେ ଦେଇ ଦେଖିଛି, ତ କୁଣ୍ଡେଇ ହେଉନି। ଜଣେ କହିଲେ ସାରୁ ଗୁଡ଼ା ତଣ୍ଟି କୁଣ୍ଡେଇ ହେବ, ସେଇ ଯୋଗୁଁ ଡରିକି ଅଳ୍ପ ଟିକେ ଭାଜିଛି। ଯଦି ଭଲ ଲାଗିବ ତାହେଲେ ବାକି ସାରୁ ସବୁ ମାନେ ରୋଷେଇ କରିବି କି ଭାଜିବି, ଯାହା କରିବି। କିନ୍ତୁ ମୁଁ ଟିକେ ପାଟିରେ ଜଷ୍ଟ ଏତିକି ପାଟିରେ ଦେଇଥିଲି, କିନ୍ତୁ କୁଣ୍ଡେଇ ହେଲାନି। ଆଉ ଯଦି କୁଣ୍ଡେଇ ହେଇଥାନ୍ତା, ଟିକେ ପାଟିରେ ଦେଲେ ବି କୁଣ୍ଡେଇ ହେଇଥାନ୍ତା। ତ ଏତିକି ଅଳ୍ପ ଟିକେ ଭାଜିଛି। ଖାଇସାରିଲା ପରେ ଝିଅ ତ ପୁରା ଡରିଲା, କହିଲା ମୁଁ ମୋଟେ ଖାଇବିନି, ତମେ ଖାଇକି ଟେଷ୍ଟ କର, ତାପରେ ମୁଁ ଖାଇବି। ତ ଚାଲନ୍ତୁ ଭାତ ବାଢ଼ିଦେବା। ଆଉ ଏପଟେ ପୁରା ସାରୁଟା ପଡ଼ିଛି, ଦେଖନ୍ତୁ କେତେ ମୋଟା ସାରୁ। ଏ ମୋ ପାଖରୁ ଟିକେ କାଟିକି ଭାଜିଛି ଜଷ୍ଟ। ଆଉ ଏପଟୁ ମାନେ ଭଲ ପଡ଼ିବନି କହିଲାରୁ ମୁଁ ମାନେ ଟିକେ ନାକରୁ କାଟିକି ଆଣିଛି, ଆହୁରି ପୁରା ରହିଯାଇଛି, ବହୁତ ବଡ଼ଟା ରହିଯାଇଛି। ଆଉ ଏଇ ସାରୁ ମାଛ ଦେଇ କଲେ ବଢ଼ିଆ ଟେଷ୍ଟ। ମାନେ ଏ ସାରୁ ଦେଇକି ମାଛ ତରକାରୀ କରିବି, ଆଶା ଆଗେ ଆସିକି ଚାଖି ପକେଇବ। ତ ଚାଲନ୍ତୁ ଭାତ ବାଢ଼ିଦେବା। ଭଜା ତ ବାଢ଼ି ସାରିଛି, ଖାଲି ଭାତଟା ବାଢ଼ିଦେବା। ଭାତ ବାଢ଼ି ତରକାରୀ ବାଢ଼ି ଖାଇଦେବା। ଝିଅ ତ ଖାଇବନି, ତାକୁ ଡାକି ଲାଭ ନାହିଁ। ଚାଲନ୍ତୁ ଖାଇକିରି ତାପରେ ଦେଖା ହେବା। ଭୋକ ହେଲାଣି ଜୋର। ଆଜି ସେ ଖାଇବନି, ମୁଁ ଜାଣିଛି ଭଲସେ, ମୁଁ ଜାଣିଛି ସେ ଖାଇବନି। ଥାଳି ନେଇ ନେଇଛି, ତାଟିଆ ବି ନେଇ ନେଇଛି, ଏଇଥିରେ ତରକାରୀ ବାଢ଼ିବି, ଭାତ ବାଢ଼ିଦେବା। ଏକା ଏକା ଖାଇବାକୁ ଇଚ୍ଛା ହେଉନି, ମିଶି ଖାଇଦେଲେ ଖାଇବା ହେଇଯାଇଥାନ୍ତା। ଝିଅଟା ରାଜି ହେଉନି, ଖାଇବନି ବି। ରିଲ୍ସ କରିବ ଗୋଟେ, କହିଲା ମୋର ଆଉ ଷ୍ଟକ୍ ରିଲ୍ସ କିଛି ନାହିଁ। ସର୍ଟସ୍ କରିଥିଲା, ଚାରି ପାଞ୍ଚଟା ସର୍ଟସ୍ ଥିଲା, ଗୋଟେ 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 ଛାଡ଼ିଛି, ଆଉ ନାହିଁ ତାର। ସେ ଯେଉଁ କହିଲା ମୋତେ ସର୍ଟସ୍ ଗୋଟେ ବି ଛାଡ଼ୁନି, ନାହିଁ, ଆଉ ସରିଯାଇଛି। ସର୍ଟସ୍ କରିକି ତାପରେ ଖାଇବି। ଭଜାରୁ ଦେଖେ, ମୁଁ ଅଳ୍ପ ଟିକେ ତ ଖାଇଛି, କିଛି ହେଇନି। ମୁଁ ତିନି ଚାରି ପିସ୍ ନେଉଛି ଆଉ ତା ପାଇଁ ଟିକେ ରଖିଦେଉଛି। ମୁଁ ଏତିକି ଖାଇବି ଦେଖି, ତଥାପି ଭୟ ଲାଗୁଛି, ସେ ତ ମୋଟେ ଖାଇବନି। ଇଏ ହେଉଛି ଆଜିର ଖାଇବା, ବୁଟ ଡାଲି ସବୁ ମିକ୍ସ ତରକାରୀ ଆଉ ସାରୁ ଭଜା, ଭାତ, ଟିକେ ଆଚାର ନେଇନେବି। ତ ଚାଲନ୍ତୁ ଖାଇଦେବା, ଖାଇକି ଦେଖାହେବା। ଏକୁଟିଆ ଖାଇବାକୁ ପଡ଼ିବ, ଆଉ କ'ଣ କରିବି। ଆଉ ଗୋଟେ ସେଠି କ'ଣ କରୁଛି ଦେଖନ୍ତୁ, ଦେଖି କ'ଣ କରୁଛି, କ'ଣ କରୁଛି ଦେଖିବା, କ'ଣ କରୁଛି ଦେଖିବା।
ପୁରା ହେଲା ପରେ।
ଟିକେ ଟିକେ ଦେଖେଇଦେ, ଅଳ୍ପ ଟିକେ ଦେଖେଇଦେ।
ପୁରା ହେଲା ପରେ।
ହଁ, ପୁରା ଦେଖେଇଦେ, ଟିକେ ଦେଖେଇଦେ।
ପୁରା ହେଲା ପରେ।
କ'ଣ ସେ ମକ ସହିତ କ'ଣ କ'ଣ ସବୁ ବାହାର କରୁଛି।
ତମେ ଜାଣିଲ। ପୁରା ହେଲା ପରେ।
ଓକେ।
ମୁଁ ଦେଖୁଛି। ପୁରା ହେଲା ପରେ। କେମିତି ଲାଗୁଛି କହ? ନା ନେ ନେ।
ହଉ, ସେ ତାର ମେକଅପ୍ କମ୍ପ୍ଲିଟ୍ ହଉ, ତାପରେ ଦେଖିବା। ଚାଲନ୍ତୁ ମୁଁ ଖାଇଦେବି, ଖାଇସାରିକି ତାପରେ ଦେଖେଇବି କ'ଣ ସେ କରୁଛି। ମାଲୋ ମା, ଚାଲନ୍ତୁ। ତ ଚାଲନ୍ତୁ ଖାଇଦେବା। ସେ ତ ଦେଖୁନି ମେକଅପ୍, ଖାଇସାରି ତାପରେ ଯଦି କ'ଣ ମେକଅପ୍ ନେଉଛି ଦେଖିବା। ଆଉ ଆରେ ବାବା, ଆଶାର ବ୍ଲାଉଜ୍ ପିସ୍ ଫର ଫର ହେଇକି ଉଡ଼ୁଛି, ଏଇଠି ବାନ୍ଧି ଦେଇକି ଯାଇଛି। କହିଲା ଦିଦି ତମର ମନେ ରହିବନି, ଏଇଠି ବାନ୍ଧି ଦେଇକି ଯାଉଛି। କାନ୍ଧିରେ ପଡ଼ିଲା ଗଣ୍ଠି, ଏଇଠି ବାନ୍ଧି ଦେଇକି ଯାଇଛି ଆଲଣାରେ। କହିଲା ଏଇଟା ବାନ୍ଧି ଦେଇଗଲେ ତମେ ଯେତେବେଳେ ତମେ ପିନ୍ଧିବାକୁ ଯିବ ଡ୍ରେସ୍ ପଟେ, ମାର୍କେଟ ଯିବା ଟାଇମ୍, ଯେତେବେଳେ ତମେ ଡ୍ରେସ୍ ବାହାର କରିବ, ସେତେବେଳେ ତମର ଦେଖିକି ମନେ ପଡ଼ିବ ବ୍ଲାଉଜ୍ ପିସ୍। ସେତେବେଳେ କହିବ ଆଶାର ବ୍ଲାଉଜ୍ ପିସ୍ ରହିଲା ରେ, ତା ବ୍ଲାଉଜ୍ ପିସ୍ ନେଇକି ଯିବା ଅସ୍ତ୍ର ଆଣିବାକୁ। ଆଉ ସେଇଠୁ ଏଇ ଜାଗାରେ ବାନ୍ଧିକି ରଖିଦେଇକି ଯାଇଛି ତାର ବ୍ଲାଉଜ୍ ବନେଇବାକୁ। ଘରେ ମେସିନ୍ ଅଛି, କଟିଂ ସବୁ ରଖିଛି। ଦୁଇ ଜଣ କଟିଂ ଫେର ମୁଁ ଶିଖିଲା ବି ମାସେ ଦେଢ଼ ମାସ କାଳ, ତାପରେ ବି ବ୍ଲାଉଜ୍ ପିସ୍ ଆଣି ଦେଇଦେଇକି ଯାଇଛି। କ'ଣ କହିବି, ଆଉ କିଛି କହିବାର ନାହିଁ ଏଠି। ତ ଚାଲନ୍ତୁ ଖାଇଦେବା। ସଞ୍ଜ ହେଇଗଲାଣି, ଆଉ ଖାଇକି ଟିକେ ଗଡ଼ବଡ଼ ହଉ ହଉ ନିଦ ଲାଗିଯାଇଥିଲା, ଶୋଇ ପଡ଼ିଥିଲି। ଏବେ ପୁରା ସଞ୍ଜ ଗଡ଼ିଗଲାଣି, ଝିଅ ସଞ୍ଜ ଦେଇଦେଇଛି। ମୁଁ ଟିକେ ଚା ବସେଇବି। ଦେଖୁଛି ଝିଅ ସେପଟେ ସଞ୍ଜ ଦେଇସାରିଛି, କ'ଣ କରୁଛି ଦେଖିବା। ସେ ଆଜି ଭାତ ବି ଖାଇନି। ଆଉ ତ ସଞ୍ଜ ଦିଆ ସରିଛି ଠାକୁର ଘରେ, ଠାକୁର ଘରେ ସଞ୍ଜ ଦିଆ ସରିଛି, ଦୀପ ଜଳୁଛି। ଆଉ ଧୂପକାଠି ବୋଧେ ଚଉରାରେ ଦେଇଦେଇଛି। ବାହାରେ ବର୍ଷା ଜୋର ପକଉଛି, ବହୁତ ଜୋର ବର୍ଷା। ବର୍ଷା ମାନେ ସାଂଘାତିକ ବର୍ଷା ବାହାରେ, ଯେମିତି ବର୍ଷା ସେମିତି ପବନ, ବହୁତ ଜୋର ବର୍ଷା ପକଉଛି। ଦେଖନ୍ତୁ କଦଳୀ ପତ୍ର ପୁରା ଏତେ ଜୋର ପବନ ହେଉଛି, ବହୁତ ଜୋର ପବନ ହେଉଛି। ପବନ ବର୍ଷା ଜଣା ପଡ଼ୁନି, ବହୁତ ଜୋର ପବନ ହେଉଛି।
ମୋବାଇଲ ଜଣା ପଡ଼ୁନି ତ ମୋବାଇଲ। ତ ଚାଲନ୍ତୁ ଯିବା, ଟିକେ ଚା କରିଦେବା। ଶିକ୍ଷା, ଖାଇନୁ ନା? ଖାଇଛୁ? ଖାଇଛୁ?
ଖାଇବି।
ଖାଇନୁ ତ, ସଞ୍ଜ ହେଇଗଲାଣି ନା। ତୁ କହିଲୁ ଖାଇବୁ ବୋଲି, କ'ଣ ପାଇଁ ଖାଇଲୁନୁ?
ଖାଇବି ତ।
ପରଦିନ ବି ସେମିତି କଲୁ। ତ ଖାଇବୁ, ସଞ୍ଜ ହେଇଗଲାଣି ନା। ଖରାବେଳେ ଖାଇବା, କେତେବେଳେ ଖାଇବୁ? ସଞ୍ଜ ହେଇଗଲାଣି।
ମୁଁ ଏବେ ଉଠିଲି, ବହୁତ ପୁରା।
ତୁ ତୋର ଖାଇ ପିଇକି ତୁ ଯେଉଁ କାମ କରିଥାନ୍ତୁ, ଖାଇ ପିଇ ଲାଗିଥାନ୍ତୁ କାମରେ ନା। ନ ଖାଇ ନ ପିଇ କାମରେ ଲାଗିବୁ, ତାପରେ କହିବି ନ ଖାଇକିରି କରିବି, ଏଇଟା କେଉଁ କଥା ହେଲା? ମୁଁ କହିଥିଲି ନା ସେ ଖାଇବନି, ହେଲା। ସେଇ ଯୋଗୁଁ ମୁଁ ଖାଏ ନା। ସିଏ ନ ଖାଇଲା ମୁଁ ସେଇ ଯୋଗୁଁ ଖାଏ ନା, ହେଲା। ସେଦିନ ସେମିତି କହିଲା, ତମେ ଖାଇଦିଅ ମୁଁ ଖାଇଦେବି, ଆଉ ଖାଇଲାନି। ସେ ତାର ନ ଖାଉ, ମୁଁ ମୋର ଏବେ ଚାହା ବସେଇଦେବି। ଚା ବସେଇ ବସି ରୋଷେଇ ଘରେ ଚା ଟିକେ ବସେଇଦେବି, ଚା ପିଇଦେବା। ଚିନି ଡବାରେ ଚିନି ନାହିଁ। ଚା ପତି ଡବା କୁଆଡ଼େ ଗଲା? ମାର୍କେଟ ଗଲେ ଚିନି, ଚା ପତି, ଅମୁଲ ସବୁ ଆଣିବାକୁ ପଡ଼ିବ। ଅମୁଲ ବି ସରି ଆସିଲାଣି। ଆଉ ଚିନି ଡବା କାଇଁ? ଚିନି ବି ଅଳ୍ପ ଅଛି, ଚିନି ଏତିକି ଅଛି, ଚଳିବ। ଆଉ ତାହେଲେ ମୁଁ ଚା ବସେଇଦିଏ। ମାନେ ଏଇ ବଡ଼ ଡବାରୁ ଏଇ ଛୋଟ ଡବାରେ ଢାଳିବାକୁ ପଡ଼ିବ ଚିନି। ତ ଚାଲନ୍ତୁ ଚା ବସେଇଦିଏ, ତାପରେ ଦେଖା ହେବା। ମୋ ମୁଣ୍ଡ ପୁରା ଗରମ ହେଇଗଲାଣି, ସେ ଖାଇନି, ମୋ ବେଶୀ ଟେନସନ୍ ବଢ଼ୁଛି। ନ ଖାଇଲାକୁ ମୋତେ ବେଶୀ ଟେନସନ୍ ବଢ଼ିଯିବ, କାରଣ ଦେହଟା ଖରାପ ହେଇଯିବ ନା। ମୋତେ କହିକି ତମେ ଖାଇଦିଅ ମୁଁ ଖାଇଦେବି କହିକି ଏପର୍ଯ୍ୟନ୍ତ ଖାଇନି, ଆଉ ମୁଣ୍ଡ ଗରମ ହେବ କି ନାହିଁ? ମୁଁ ଯାଉଛି ଚା ବସେଇଦିଏ। ଚା ବସେଇକି ତାପରେ ଚା ବସେଇକି ଦେଖା ହେବ। ଚାଲନ୍ତୁ। ଚା ହେଇଗଲାଣି ମୋର, ପୁରା ରେଡ଼ି ହେଇଗଲାଣି ଚା। ଏବେ ଗ୍ୟାସ୍ ଅଫ୍ କରିଦେବି, କାହିଁକିନା ଚା ଅଳ୍ପ ଟିକେ ହେଇଯିବ ଆହୁରି। କାଲି ଚା ବସେଇଥିଲି, ଚା ବସେଇ ଦେଇ ସେପଟେ ଯାଇକି ମୋବାଇଲ ଦେଖୁଥିଲି। ମୋବାଇଲ ଦେଖୁଥିବୁ ଚା ଅଳ୍ପ ଟିକେ ହେଇଗଲା। ଗ୍ୟାସ୍ ଅଫ୍ କରିଦେଲି। ଚା ଟିକେ ଢାଳିଦେବି। ଚା ଢାଳି ଦେଇକି ପିଇଦେବା। ଦେଢ଼ କପ୍ ଦେଇଥିଲି ଚା ପାଣି, ତ ଚା ହେଇଗଲା ଗୋଟେ କପ୍। ତ କାଲି କ'ଣ ହେଲା, ପୁରା ଚାହା ପୁରା ଆସିକି ତଳେ ତଳେ ହେଲା। 2-3 ଢୋକ ଖଣ୍ଡେ ଚାହା ମୁଁ ପିଇଲି। ତ ବର୍ତ୍ତମାନ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ ନିହାତି କରିଦେବେ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।